ବ୍ରହ୍ମପୁର ଅଞ୍ଚଳର ହରିହର ନଗର ସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ସାଇନୁସାଇଟିସ୍ ବା ନାସାଶୋଥ ସଚେତନ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡାକ୍ତର ନକୁଳ ସାହୁ କହିଥିଲେ, ଥଣ୍ଡାରେ ବୁଲିଲେ, ଥଣ୍ଡାରେ ଖାଦ୍ୟ ପାନୀୟ ଖଟା, ପ୍ରତିରୋଧକ ଶକ୍ତି ଅଭାବ ଓ ଭୂତାଣୁ ଜୀବାଣୁ ସଂକ୍ରମଣରୁ ନାସା ପଥଶୋଥ ହୁଏ। ମୁଣ୍ଡ ବ୍ୟଥା, ମୁଣ୍ଡ ଭାରି ଲାଗିବା, ଦୂରଦୃଷ୍ଟି ଦୁର୍ବଳ, ନାକରୁ ପାଣି ବହେ, ଅଳ୍ପ ଜ୍ୱର ରହେ, ଅଗ୍ନିମାନ୍ଦ୍ୟ ଲକ୍ଷଣ ଦେଖାଯାଏ। କାରଣକୁ ଛାଡ଼ି ଶୁଣ୍ଠି, ପିପ୍ପଳି, ଗୋଲମରିଚ ଚୂର୍ଣ୍ଣ ସହ ମହୁ ମିଶାଇ ସେବନ କଲେ ବା ଅଦା ରସ ମହୁ ଖାଇଲେ, କଳା ଜିରା ମନ୍ଥି ଶୁଙ୍ଘିଲେ, ନାକ ଭିତରେ ସୋରିଷ ତେଲ ପକାଇଲେ ଏହା ଭଲ ହୋଇଯାଏ। ଏହି ଅବସରରେ ରୋଗୀଙ୍କର ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡାକ୍ତର ପ୍ରମିଳା ପଣ୍ଡା ଓ ଡି ଶ୍ରୀନିବାସ ରାଓ ଏବଂ ତାଙ୍କ ସାଙ୍ଗରେ ରହିଥିଲେ କୁଲଦୀପ ସାହୁ। ଏହି ଶିବିର ପ୍ରତି ସୋମବାର ଦିନ ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ପ୍ରତିଷ୍ଠାନ ତରଫରୁ ଅନୁରୋଧ କରାଯାଇଛି।